ପୁରୀରୁ ସବୁ ଜିଲ୍ଲାକୁ ଗଡ଼ିବ ବସ୍, ଆଉ ବସ୍ର ନାଁ ହେବ ଜଗନ୍ନାଥ ଏକ୍ସପ୍ରେସ୍। ଏହି ମାସରେ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା। ପୁରୀକୁ ରାଜ୍ୟର ସବୁ ପ୍ରାନ୍ତରୁ ଲୋକଙ୍କୁ ନେବା ଆଣିବା କରିବା ଉଦ୍ଦେଶ୍ୟରେ ଏହି ବସ୍ ସେବାର ଶୁଭାରମ୍ଭ କରାଯାଉଛି। ମୋ ବସ୍, ଲକ୍ଷ୍ମୀ ବସ୍ ପରେ ଜଗନ୍ନାଥ ଏକ୍ସପ୍ରେସ୍ ରାଜ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ।
ଏହି ମାସରୁ ପୁରୀରେ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ଏହି ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୁରୀରୁ ସବୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ପୁରୀରୁ ଭୁବନେଶ୍ୱର ଦେଇ ସବୁ ଜିଲ୍ଲା ସଦର ମହକୁମାକୁ ଯାଆସ କରିବ ଏହି ସ୍ୱତନ୍ତ୍ର ବସ୍ ଜଗନ୍ନାଥ ଏକ୍ସପ୍ରେସ୍।
ପର୍ଯ୍ୟାୟକ୍ରମେ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସରୁ ଜଗନ୍ନାଥ ବସ୍ ଭୁବନେଶ୍ୱର ଏବଂ ପୁରୀକୁ ଚାଲିବ ଏବଂ ଫେଜ୍ ବାଇ ଫେଜ୍ ବସ୍ର ଆରାଇଭାଲ ଅନୁସାରେ ଫେଜ୍ ବାଇ ଫେଜ୍ କରାହେଉଛି ଏବଂ ସେଟା ଗୋଟେ ବହୁତ ବଡ଼ ସର୍ଭିସ୍ ହେବ। ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିପାରିବେ।
ପୁରୀ ଧାମକୁ ଲୋକଙ୍କୁ ସହଜରେ ନେବା ଆଣିବା କରିବା ଲକ୍ଷ୍ୟରେ ଏହି ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରାଯାଉଛି। ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବାକୁ ସ୍ୱାଗତ କରିଛନ୍ତି ସେବାୟତ। ଏହି ବସ୍ ସେବା ପୁରୀ ଶ୍ରୀଜଗନ୍ନାଥଙ୍କ ନାଁରେ ପ୍ରଚାର କରିବା ସହ ଲୋକଙ୍କ ଭିତରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବାରେ ସହାୟକ ହେବ।
ପୁରୁଣାରେ ଆମର ଗୋଟେ ଶ୍ରୀମନ୍ଦିରର ଗୋଟେ ଚପଳା ବସ୍ ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଆସୁଥିଲା। ଆଉ ସେଇ ଯେତେବେଳେ ବସ୍ଟି ରାସ୍ତାରେ ଯାଉଥିଲା, ତାକୁ ସେଇ ବସ୍କୁ ରାସ୍ତାରେ ମଧ୍ୟ ଦର୍ଶନାର୍ଥୀମାନେ ମୁଣ୍ଡିଆ ମାରିକିରି ସେଇ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିପାରୁଥିଲେ। ପ୍ରତ୍ୟେକ ଏଇ ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏହାର ସୁବିଧା ପାଇପାରିବେ। ଅତି ସୁଖ ସ୍ୱଚ୍ଛନ୍ଦରେ ଏମାନେ ଆସି ପୁରୀ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ।
ଏଇଟା ବହୁତ ଭଲ ହେଇଛି ଏବଂ ସମସ୍ତ ଜିଲ୍ଲାମାନଙ୍କୁ ବି ଏ ବସ୍ ଗଡ଼ିବ। ତା ଦେହରେ ଲୋକମାନେ ଆନନ୍ଦ ଅନୁଭବ କରିବେ। ଖୁବ୍ କମ୍ ପଇସାରେ ସେମାନେ ଆସିପାରିବେ ଏବଂ ଯାଇପାରିବେ। ସେଇ ବସ୍ରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆଉ ପୂର୍ବରୁ ଲକ୍ଷ୍ମୀ ବସ୍ ଚାଲିଥିଲା, ସେମିତିକା ଇଏ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ବସ୍ ଏକ୍ସପ୍ରେସ୍ ଚାଲିଲା।
ମୋ ବସ୍, ଲକ୍ଷ୍ମୀ ବସ୍ ଆଉ ଏବେ ଜଗନ୍ନାଥ ଏକ୍ସପ୍ରେସ୍। ଯଦିଓ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବାର ଚୂଡ଼ାନ୍ତ ରୂପରେଖ ଜଣାପଡ଼ିନାହିଁ, ତେବେ ଏହା ଯାତ୍ରୀ ପରିବହନ ସେବାକୁ ଆହୁରି ତ୍ୱରାନ୍ୱିତ କରିବ ନିଶ୍ଚୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।